ଆଜି ବି ସମାଜରେ ଯଦି ମଧ୍ୟମ ଶ୍ରେଣୀର ପରିବାରରେ କିଛି ଦୁଃଖର ଛାୟା ଖେଳି ଆସେ, ସେମାନେ ପ୍ରଥମେ ସଞ୍ଚିତ କରିଥିବା ନିଜର ଧନ ସମ୍ପତ୍ତି ଚିକିତ୍ସାରେ ଖର୍ଚ୍ଚ କରିବା ପରେ ସରକାରୀ ସହାୟତାକୁ ଅପେକ୍ଷା କରିଥାନ୍ତି। କିନ୍ତୁ ସରକାରୀ ସହାୟତା ସମୁଦ୍ରରୁ ଶଙ୍ଖେ ପାଣି ସଦୃଶ ହୋଇଥାଏ। ତେଣୁ ଚିକିତ୍ସା ପାଇଁ ପରିବାରର ଲୋକେ ଅନ୍ୟର ସହାୟତା ପାଇଁ ନିବେଦନ କରିଥାନ୍ତି।
ମୋ ନାଁ ଗୀତାଞ୍ଜଳି ନାୟକ। ମୋ ଗ୍ରାମ ହେଉଛି ବେଣୀପଲ୍ଲୀ। ମୋ ପୁଅ ନାଁ ହେଉଛି କିରଣ କୁମାର ନାୟକ। ମୋ ପୁଅକୁ ଯେଉଁ ପେଟରେ ଟ୍ୟୁମର୍, ପେଟ ଯନ୍ତ୍ରଣା ହେଲା। ପେଟ ଯନ୍ତ୍ରଣା ହେଲା ପରେ ଆମେ ବ୍ରହ୍ମପୁର ନେଇକି ଗଲୁ। ବ୍ରହ୍ମପୁର ଡକ୍ଟର ପାଖରେ ଦେଖେଇଲା ପରେ ସେମାନେ CT scan, ultrasound ସବୁ କରିଲେ। କଲା ପରେ ସେ କହିଲେ ଯେ ପେଟରେ ବହୁତ ବଡ଼ ଗୋଟେ ଟ୍ୟୁମର୍ ହେଇଛି, ଯେ ଟ୍ୟୁମର୍କୁ କ୍ୟାନ୍ସର ଧରିଦେଇ ଆଟାକ୍ କରିଦେଇଛି। ସେଥିପାଇଁ ତାଙ୍କେ କହିଲେ ଏଠି କିଛି ଟ୍ରିଟମେଣ୍ଟ ହେଇପାରିବନି, ତୁମେ ଭୁବନେଶ୍ୱର ନେଇକି ଯାଅ। ଭୁବନେଶ୍ୱର ନେଇକି ଗଲା ପରେ ପାଖରେ ପଇସା ପତ୍ର କିଛି ନଥିଲା, ହେଲେ ବି ଧାର କରଜ କରିକି ଆମେ ଭୁବନେଶ୍ୱର ନେଇକି ଗଲୁ। ନେଲା ପରେ ସେଇଠି ଟ୍ରିଟମେଣ୍ଟ ହେଲା। ଟ୍ରିଟମେଣ୍ଟ ହେଲା ପରେ ଅପରେସନ୍ ନଭେମ୍ବର 25 ତାରିଖରେ ଅପରେସନ୍ ହେଲା। ହେଲା ପରେ ତାର ଯେଉଁ କ୍ୟାନ୍ସରକୁ ଡିଫଲ୍ଟ ହେଇଛି, ସେ ମେଡ଼ିସିନ ଡକ୍ଟର କହିଲେ ଯେ ଏଇ ଯେଉଁ କ୍ୟାନ୍ସର ହେଇଛି, ଏଇଟା ଗୋଟେ ବର୍ଷ ଗୋଟେ ମେଡ଼ିସିନ ଖାଇବାକୁ ପଡ଼ିବ। ସେ ବର୍ଷେ ମେଡ଼ିସିନର ଦାମ ହେଉଛି ମାସକୁ ଲକ୍ଷ ଟଙ୍କା। କିନ୍ତୁ ଏ 12 ଲକ୍ଷ ଟଙ୍କା ଆମ ପାଖରେ ସମ୍ବଳ ନାହିଁ ବର୍ଷେ ପିଲାକୁ ଖୁଆଇବା ପାଇଁ। ବର୍ଷକର ମେଡ଼ିସିନ ଲକ୍ଷ ଟଙ୍କା, ମାସକର ମେଡ଼ିସିନ ଲକ୍ଷ ଟଙ୍କା ହେଉଛି। ସେଥିପାଇଁ ମୁଁ ଅନୁରୋଧ କରୁଛି ଯେ ସରକାରଙ୍କୁ କିମ୍ବା ଲୋକଙ୍କୁ, ମୋତେ କିଛି କିଏ ସାହାଯ୍ୟ କରିଥିଲେ ମୋ ପୁଅକୁ ମୁଁ ଏଇ ମେଡ଼ିସିନ କିଣିକି ଖୁଆଇକି ଭଲ କରିପାରିବି। ଆଉ ସିଏ ପାଠ ପଢ଼ିବ ବୋଲି ବହୁତ ଇଚ୍ଛା କରୁଛି। ତାର ପାଠ ପଢ଼ିବା ପାଇଁ ସାହାଯ୍ୟ କରନ୍ତୁ। ସେ ଭଲ ହେଲେ ସ୍କୁଲ କଲେଜ ଯାଇପାରିବ। ଅନୁରୋଧ କରୁଛି ମା ମାଉସୀମାନଙ୍କୁ, ମୋତେ ଟଙ୍କାଟା ବି ଯେତେ ବି ସାହାଯ୍ୟ କରିବେ, ମୁଁ ତୁମ ପାଖରେ ଉପରେ ତୁମକୁ ମା ମଙ୍ଗଳ ଅନୁରୋଧ କରୁଛି, ଆଉ ମଙ୍ଗଳ କରିବେ।
ଏମିତି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିକଟସ୍ଥ ବେଣୀପଲ୍ଲୀ ଗ୍ରାମର ରବି ନାରାୟଣଙ୍କ ପରିବାରରେ। ରବି ନାରାୟଣଙ୍କ ପରିବାର କହିଲେ ସ୍ତ୍ରୀ ସମେତ ଗୋଟିଏ ଝିଅ ଓ ଗୋଟିଏ ପୁଅ। ଝିଅ ଅନ୍ୟତ୍ର ରହି ପାଠ ପଢ଼ୁଥିବା ବେଳେ ଏକମାତ୍ର ପୁଅ କିରଣ ଦଶମ ଶ୍ରେଣୀ ଉତ୍ତୀର୍ଣ୍ଣ ପରେ କ୍ଷେତ୍ରୀୟ ବରପୁରର ଆଞ୍ଚଳିକ ବିଜ୍ଞାନ ମହାବିଦ୍ୟାଳୟରେ ନାମ ଲେଖାଇଥିଲେ। ହେଲେ କିନ୍ତୁ ବିଧିର ବିଧାନ ଏଠି ଅଲଗା ଥିଲା। ରବିଙ୍କ ପୁଅ କିରଣ ଯୁକ୍ତ 2 ବିଜ୍ଞାନ ପ୍ରଥମ ବର୍ଷରେ ନାମ ଲେଖାଇଥିବା ବେଳେ ପାଠ ପଢ଼ିବାର ଇଚ୍ଛାଶକ୍ତି ଥାଇ ମଧ୍ୟ କିରଣ ଯୁକ୍ତ 2ରୁ କିଛି ଦିନ ଅଧ୍ୟୟନ କଲା ପରେ ହଠାତ୍ ପେଟ ଯନ୍ତ୍ରଣା ଅନୁଭବ କରିଥିଲେ। କିରଣଙ୍କ ବାପା ପୁଅର ଚିକିତ୍ସା ନିମନ୍ତେ ପ୍ରଥମେ ବ୍ରହ୍ମପୁର ଏକ ଘରୋଇ ଚିକିତ୍ସାଳୟରେ କିରଣର ଚିକିତ୍ସା ସମୟରେ ବାପା ରବିନାରାୟଣ ଜାଣିବାକୁ ପାଇଥିଲେ ପୁଅର ପେଟରେ ଏକ ଟ୍ୟୁମର ବଢ଼ି ଚାଲିଛି। ଡାକ୍ତରଙ୍କ ପରାମର୍ଶ କ୍ରମେ ଉନ୍ନତମାନର ଚିକିତ୍ସା ପାଇଁ ଭୁବନେଶ୍ୱରର ଏମ୍ସ ଚିକିତ୍ସାଳୟର ଟ୍ୟୁମର ଅପରେସନ କରାଇଥିଲେ। ହେଲେ ଦୈବ ଦାଉ ସାଧିଲା ଭଳି ଅପରେସନ ସମୟରେ ଜାଣିବାକୁ ପାଇଥିଲେ ତାହା କ୍ୟାନ୍ସର ଆଡ଼କୁ ଗତି କରୁଛି। ସେ ଗରିବ ଶ୍ରେଣୀର ହୋଇଥିବାରୁ ଅସ୍ତ୍ରୋପଚାର କରିବା ପାଇଁ ସଞ୍ଚିତ ରଖିଥିବା ଧନ ସହିତ ପାଖ ପଡ଼ୋଶୀଙ୍କଠାରୁ ଧାର କରଜ କରି କଷ୍ଟେମଷ୍ଟେ ଚିକିତ୍ସା କରାଇଥିଲେ। କିନ୍ତୁ ଚିକିତ୍ସା ବିଳମ୍ବ ହେବା ଯୋଗୁଁ ଟ୍ୟୁମର ବଢ଼ୁଥିବା ଜାଗାରେ ତାହା କ୍ୟାନ୍ସର ଆଡ଼କୁ ଗତି କରୁଥିବାରୁ ଡାକ୍ତର କହିଥିଲେ। ସତେ ଯେପରି ବୋଝ ଉପରେ ଲଳିତା ବିଡ଼ା ସଦୃଶ ଦେଖିବାକୁ ମିଳିଛି ରବି ନାରାୟଣଙ୍କ ପରିବାରରେ।
ବେଣୀପଲ୍ଲୀ।
ଆପଣ ପୁଅକୁ କ'ଣ ହେଇଥିଲା, କେତେ ଦିନ ହେଇଥିଲା?
ପୁଅ ଆଜ୍ଞା ଗତ ଫେବୃଆରୀ 2022ରେ ତାର ପେଟ ଯନ୍ତ୍ରଣା ହେଲା। ଯନ୍ତ୍ରଣା ହେଲା ପରେ ତାଙ୍କୁ ପ୍ରଥମେ ବ୍ରହ୍ମପୁର ନେଲୁ। ଦେଖାଇଲା ପରେ ସେଠି ସବୁ ଟ୍ରିଟମେଣ୍ଟ ହେଲା। ଟ୍ରିଟମେଣ୍ଟ ହେଇକି ପରୀକ୍ଷା ନିରୀକ୍ଷା ହେଲା ପରେ ତାର ପେଟରେ ଯନ୍ତ୍ରଣା ଯେଉଁ ତାର ଟ୍ୟୁମର୍ ଗୋଟେ ବଡ଼ ଧରଣର ଟ୍ୟୁମର୍ ଅଛି। ଡକ୍ଟର କହିଲେ ତୁମେ ଏଇଠି ଆଉ କେଉଁଠି ଦେଖାଅନି, ସିଧା ତୁମେ ଭୁବନେଶ୍ୱର ନଥିବା ବମ୍ବେ ନଥିବା ବିଶାଖାପାଟଣା ନିଅ। ଆମେ ନିୟରେଷ୍ଟ ଏଇଠି ଗଲୁ। ସେଠି ଯେହେତୁ କିଛି ଗଭର୍ଣ୍ଣମେଣ୍ଟର କିଛି ସାହାଯ୍ୟ ଅଛି ବୋଲି ଆମେ ଏମ୍ସ ଭୁବନେଶ୍ୱର ଗଲୁ। ଭୁବନେଶ୍ୱର ଗଲା ପରେ ସେଠି ଅପରେସନ୍ ହେଲା। ପ୍ରଥମେ ଟ୍ୟୁମର୍ଟା ଛୋଟ କରିବା ପାଇଁ ବହୁତ କୋସିସ କଲେ, କିନ୍ତୁ ହେଲାନି। ତାପରେ ଶେଷରେ ନଭେମ୍ବର 25 ତାର ଅପରେସନ୍ ହେଲା। ଅପରେସନ୍ ପରେ ଡକ୍ଟର କହିଲେ କି ଆର ଟିକେ ଏଫେକ୍ଟେଡ଼ ହେଇଯାଇଛି, ଟିକେ କ୍ୟାନ୍ସର ହେଇଛି, ଆକୁ ଠିକ୍ କରିବା ପାଇଁ ହେଲେ ଆପଣଙ୍କୁ ବର୍ଷେ ମେଡ଼ିସିନ ଖାଇବାକୁ ପଡ଼ିବ। ସେ ମାସକର କମ୍ ସେ କମ୍ ସେଇଟା ଲକ୍ଷେ ପଡ଼ିବ, ଲକ୍ଷେଟା ବର୍ଷେ ଖାଇବାକୁ ପଡ଼ିବ ତାର ମେଡ଼ିସିନ। ହେଲେ ବର୍ତ୍ତମାନ ମୋର ଯାହା କିଛି ଧାର କରଜ ହେଇକି ସବୁ ଯାହା ଟ୍ରିଟମେଣ୍ଟ କରିକି ସବୁ ସାରିଦେଲି। ଗଭର୍ଣ୍ଣମେଣ୍ଟର ବି ଯାହା କିଛି ବିଏସ୍କେୱାଇରେ କିଛି ଥିଲା, ସେଥିରେ ବି ସରିଲା। ବର୍ତ୍ତମାନ ସରକାର ଗଭର୍ଣ୍ଣମେଣ୍ଟ କହୁଛନ୍ତି ସରକାରଠୁ କିଛି ଗୋଟେ ସାହାଯ୍ୟ ମାଗିବା, ତୁମେ ବି କିଛି କିଛି ସାହାଯ୍ୟ ମାଗୁଥାଅ, ଯାହାଫଳରେ ଯେଇ ସେ କିଛି ସାହାଯ୍ୟ ହେଲା ବି କୌଣସି ଦାତବ୍ୟ ସଂସ୍ଥା ବା ସରକାର ତରଫରୁ କିଛି ସାହାଯ୍ୟ କଲା, ମୋ ପୁଅ ନିଶ୍ଚିତ ଭାବେ ବଞ୍ଚିବ। ତେଣୁକରି ତାକୁ ବର୍ତ୍ତମାନ ସେ ମେଟ୍ରିକ୍ ପଢ଼ିଲା ପରେ ସେ ବହୁତ ଇଚ୍ଛା ଅଛି ତା'ର ପଢ଼ିବା ପାଇଁ, କିନ୍ତୁ ପଇସାର ଅଭାବ। ତାକୁ ଟ୍ରିଟମେଣ୍ଟ କରାହେବ, କିନ୍ତୁ 12 ଲକ୍ଷ ଟଙ୍କା ବର୍ଷକୁ କମ୍ ସେ କମ୍ ଲାଗିବ। ତା'ର ଧାର କରଜ କରିକି ତ ଯାହାକି ମୁଁ ସାରିଲି। ବର୍ତ୍ତମାନ ମୁଁ ଚାହୁଁଛି ସରକାର ହେଉ ବା କୌଣସି ଦାତବ୍ୟ ସଂସ୍ଥା ହେଉ ବା କୌଣସି ସହୃଦୟ ବ୍ୟକ୍ତି ଯଦି କିଛି ସାହାଯ୍ୟ କରିବେ, ଏ ପୁଅର ଆଶା ବି ହେଇଯିବ ଆଉ ମୋ ପୁଅଟା ବି ବଞ୍ଚିଯିବ।
କହିବା ଅନୁଯାୟୀ ହେଉଥିବା କ୍ୟାନ୍ସର ରୋଗର ଉପଚାର ପାଇଁ ଏକ ପ୍ରକାର ଔଷଧର ଆବଶ୍ୟକ ରହିଛି। ହେଲେ ଡାକ୍ତର ପରାମର୍ଶ ଦେଇଥିବା ସେହି ଔଷଧର ମୂଲ୍ୟ ହେଉଛି ମାସକୁ 1 ଲକ୍ଷ ଟଙ୍କା। ହେଲେ ସେହି ଔଷଧ ଖାଇବା ପାଇଁ ଡାକ୍ତର ଏକ ବର୍ଷ କହିଥିଲେ, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 12ରୁ 13 ଲକ୍ଷ ଟଙ୍କା ହୋଇଥିବାରୁ ବର୍ତ୍ତମାନ ସରକାରୀ ସହାୟତା ପାଇଁ ପରିବାର ଲୋକେ ଆକୁଳ ନିବେଦନ କରିଥିଲେ। ଯଦି କୌଣସି ସହୃଦୟ ବ୍ୟକ୍ତି ବା ସ୍ୱେଚ୍ଛାସେବୀ ଅନୁଷ୍ଠାନଙ୍କ ସହାୟତାର ହାତ ବଢ଼ାଇଲେ ପୁଣି ଥରେ ରବିନାରାୟଣଙ୍କ ପୁଅ କିରଣର ମୁହଁରେ ହସ ଫେରିଆସିବ।
ଭଞ୍ଜନଗରରୁ ସନ୍ତୋଷ କୁମାର ଗୌଡ଼ଙ୍କ ରିପୋର୍ଟ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା 24।